ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆନ୍ଧ୍ର ରାଜ୍ୟପାଳ ହେବେ ପରବର୍ତ୍ତୀ ରାଷ୍ଟ୍ରପତି। ବିଶ୍ୱଭୂଷଣ ହେବେ ଦେଶର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। ୟୁପି ନିର୍ବାଚନ ପରେ ତେଜିଲା ଜୋରସୋରରେ ଚର୍ଚ୍ଚା। ସମର୍ଥନ କରିବ ତ ସମ ଦୂରତ୍ୱ କଥା କହୁଥିବା ବିଜେଡି ଓଡ଼ିଆ ଅସ୍ମିତାକୁ ହତାଦର କରିଦେବେ ନାହିଁ ତ ନବୀନ ପଟ୍ଟନାୟକ? ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶ ନିର୍ବାଚନ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣଙ୍କୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତଥାପି ବି ଦିଲ୍ଲୀ ମହଲରେ ଏନେଇ ଆଲୋଚନା ହେଉଛି। ଆସନ୍ତା ଜୁଲାଇ ମାସରେ ରାଷ୍ଟ୍ରପତି ଭାବରେ ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ପୂରା ହେଉଛି। ଏହାର ପୂର୍ବରୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଷ୍ଟ୍ରପତି ପଦକୁ ବଜାୟ ରଖିବା ପାଇଁ ସଫଳ ହେବା ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି। ମ୍ୟାଜିକ୍ ନମ୍ବରଠାରୁ ଏନ୍ଡିଏ ମାତ୍ର 925 ପଏଣ୍ଟ ଦୂରରେ ରହିଛି। ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତ୍ୱ ରଖୁଥିବା ଦୁଇଟି ଦଳର ସମର୍ଥନ ମିଳିଲେ ଏନ୍ଡିଏ ପୁନର୍ବାର ରାଷ୍ଟ୍ରପତି ପଦ ବଜାୟ ରଖିପାରିବ ବୋଲି ଆଲୋଚନା ହେଉଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ଏବଂ ତାଙ୍କ ଦଳ ବିଜେପି ପ୍ରତି ଅଧିକ ଆକ୍ରମଣାତ୍ମକ ମନୋଭାବ ପୋଷଣ କରୁଛି। ତେଣୁ କେସିଆର୍ ଏନ୍ଡିଏକୁ ସମର୍ଥନ ଦେବ ନାହିଁ। ବାକି ରହିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁଇ ଜଣ ରାଜି ହେବା ଭଳି ପ୍ରାର୍ଥୀ ବାଛିବା ପାଇଁ ବିଜେପି ଅଙ୍କ କଷିବା ଆରମ୍ଭ କରିଛି। ଏହି କ୍ରମରେ ଦଳର ବରିଷ୍ଠ ନେତାମାନେ ପୂର୍ବ ଓ ଦକ୍ଷିଣ ଭାରତର ବହୁ ବର୍ଷୀୟାନ ନେତାଙ୍କୁ ନେଇ ବିଚାର ବିମର୍ଶ କରୁଛନ୍ତି। କେଉଁ ନେତାଙ୍କୁ ପ୍ରାର୍ଥୀ କଲେ ନବୀନ ଜଗନ ଏକମୁଖ ହୋଇ ବିଜେପି ଆଡ଼କୁ ଢଳିବେ, ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ଏନେଇ ଉଭୟ ଓଡ଼ିଆ ଓ ଆନ୍ଧ୍ରପ୍ରଦେଶର କେତେ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ବାର୍ତ୍ତାଳାପ ଆରମ୍ଭ କଲେଣି। ଏହି ଅଧିକାରୀମାନେ ସିଧାସଳଖ କାର୍ଯ୍ୟାଳୟ ସହ ଯୋଗାଯୋଗ କରୁଛନ୍ତି। ୟୁପି ନିର୍ବାଚନ ଫଳାଫଳ ପରେ ବିଜେପିର ଏକ ବୈଠକରେ ବିଶ୍ୱଭୂଷଣଙ୍କ ନାଁକୁ ନେଇ ହାଲୁକା ଆଲୋଚନା ହୋଇଥିଲା। ଏବେ ଏହାକୁ ଗୁରୁତର ସହ ନେଇଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ଆଗକୁ କ'ଣ ହେବ ତାହା ତ ସମୟ କହିବ। ମାତ୍ର ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ରେସ୍ରେ ରହିଛନ୍ତି, ତାହା ଅସ୍ୱୀକାର କରିହେବ ନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।